ଏ କାନ ପୁଣି କଣ ଶୁଣିଲା ଲୋ ମା? କେଡ଼େ ଅଘଟଣ କଥା ମ! ରାଣୀମା ଶୁଣିଲେ ତାଙ୍କର କଣ ହେବ କେଜାଣି ଲୋ ମା? ଏଡ଼ିକି କଡ଼ା କପାଳି। ଆହା, ହୟୋ ରାଣୀମା, ରାଣୀମା, ଏମା ଘରେ ଆସି ଆଣ୍ଠିଏ ପାଣି, ରାଣୀଙ୍କ ସଜ ସରିନି। ହୟୋ ରାଣୀମା, ଏମା କୁଆଡ଼େ ଗଲ ବା? ରାଣୀମା, କୈକେୟୀ ରାଣୀ।
ମନ୍ଥରା, ଆଲୋ ଏ ମନ୍ଥରା, କାହାର କଣ ହୋଇଛି? ଅଯୋଧ୍ୟାରେ ଏତେ ସଜବାଜ, ଆଉ ତୁ ଯେ ଏତେ ଜୋରରେ ରଡ଼ି କରିକି ଡାକୁଛୁ କାହିଁକି?
ରାଣୀମା, ତମେ କିଛି ଜାଣିନ, କଣ କହିବି? କହିଲେ ତୁମ ଛାତିଟା ଫାଟିଯିବ, ଫାଟିଯିବ ତୁମ ଛାତିଟା।
ମନ୍ଥରା, ତୁ ଏ କଣ କହୁଛୁ? ତୋ କଥା ତ ମୁଁ କିଛି ବୁଝିପାରୁନି। କହ ମନ୍ଥରା, କାହାର କଣ ହୋଇଛି? ଅଯୋଧ୍ୟାରେ ଏତେ ସଜବାଜ କାହିଁକି?
କିଛି ବୁଝିନାହ ତୁମେ?
ନା ଲୋ ମନ୍ଥରା, ସତ କହୁଛି, କିଛି ଜାଣିନି। କହ, କାହାର କଣ ହୋଇଛି? ଖୋଲି କହ ମନ୍ଥରା, ମତେ ସନ୍ଦେହରେ ପକଉଛୁ କାହିଁକି?
ମଲା ମୋର, ଏ ରାଇଜ ସାରା ଆଦିବାସୀ ଟମଟମ ହୋଇ ନାଗର ବାଜୁଠିଲାଣି। ରାମ ରାଜା ହବ ସକାଳ ବୋଲି କେତେ ସଜବାଜ, କଣ ମା କିଛି ଜାଣିପାରୁନ?
କଣ କହିଲୁ ମନ୍ଥରା? ଏଇ ଅଯୋଧ୍ୟାପୁରରେ ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ପୁଣି ଏଇ ଅଯୋଧ୍ୟା କଟକରେ ରାଜା ହେବ? ଆହା, କି ଖୁସି ଖବରଟେ ଦେଲୁ ଲୋ ମନ୍ଥରା, ମୋ ମନରେ କି ଆନନ୍ଦ!
ଆହା, ଆନନ୍ଦ ହବନି କାହିଁକି? ଆନନ୍ଦ ହଉଥିବ, ଆନନ୍ଦ ହଉଥିବ।
ଆରେ ଏ ମନ୍ଥରା, ମୁଁ ଠିକ ବୁଝିପାରୁଛି ତୁ କାହିଁକି ଏଭଳି କହୁଛୁ। କାରଣ ତୁ ମତେ ଏତେ ବଡ ଖୁସି ଖବରଟେ ଦେଲୁ, ଅଥଚ ମୁଁ ତତେ କିଛି ଦେଇନାହିଁ ବୋଲି ନା? ଏଇ ନେ, ନେ ଲୋ ମନ୍ଥରା, ତୁ ଖୁସି ଖବରଟେ ଦେଇଥିବାରୁ ଏଇ ରତ୍ନହାର ନେ, ଆଉ ରାମ ରାଜା ହେଲା ପରେ ଦେବି ତତେ ମୁଁ ବହୁମୂଲ୍ୟ ଧନ।
କଣ କହିଲ ରାଣୀମା, ତୁମର ସେଥିରେ ଏତେ ଆନନ୍ଦ? ଏ ଉପହାରଟି ଦେଇଛ, ଉପହାର ପଡ଼ିଯାଉ ତୁମର ପାଦ। ଆଉ ଜଣେ ପୁଅ ରାଜା ହେବ, ସେଥିରେ ଏତେ ଆନନ୍ଦ, ଆହୁରି ଉପହାର ଦଉଛ। ମଲା ମୋର, ବଡ ରାଣୀଙ୍କ ଗୋଡ ତଳେ ପଡୁନି, ତୁମର ଏତେ ଆନନ୍ଦ ରାଣୀମା।
ଆଲୋ ଏ ମନ୍ଥରା, ରାମ ରାଜା ହଉ, ମୋରି ପୁତ୍ର ଭରତ ତାର ଚିରଦିନ ପାଇଁ ଦାସ ହଉ ମନ୍ଥରା। ହଁ, ତାର ଚିରଦିନ ପାଇଁ ଦାସ ହଉ।
ମଲା ମୋର, ଆଉ ଜଣେ ପୁଅ ରାଜା ହେବ, ଆଉ ତୁମ ପୁତ୍ର ଭରତ ତାର ଦାସ ହବ, ଏଥିରେ ତୁମର ଏତେ ଆନନ୍ଦ। ବୁଝିଲ ରାଣୀମା, ମୂଳରୁ ବୁଦ୍ଧି ସୁଦ୍ଧି କାମ ନ କଲେ ପଛରେ ଭାରି ହେଉଥିବ ଯେ। ହଁ, ପଛରେ ଭାରି ହବ।
ଆଲୋ ଏ ମନ୍ଥରା, ମୋ ସରଳ ମନରେ ବିଷ ଭରିଦେଲା। ଯା, ଚାଲିଯା, ଏଇକ୍ଷଣି ଏଇ ସମ୍ମୁଖରୁ ମୋର ଚାଲିଯା। ରାମ ରାଜା ହଉ, ଭରତ ତାର ଚିରଦିନ ପାଇଁ ଦାସ ହଉ। ଚାଲିଯା ମନ୍ଥରା, ଯଦି ନ ଯିବୁ ମୁଁ ନିଜେ ତୋତେ ଏଇ ଗଳା ଧକ୍କା ଦେଇ ଏଇ କୁଟୀର ମଧ୍ୟରୁ ବାହାର କରିବି।
ମଲା, କଣ କହିଲ? ସେଥିରେ ତୁମ ଏତେ ଆନନ୍ଦ? ବୁଝିଲା ରାଣୀମା, କଥାରେ ଅଛି ବୁଝିଲ, ମହୁରେ ମାଖିଲେ କ୍ଷୀରରେ ଧୋଇଲେ ନିମକି ଅମୃତ ହୋଇବ, ଯେତେ ପରକାର ବୁଝାଇ କହିଲେ ପରକି ଆପଣା ହୋଇବ। ବୁଝ ରାଣୀମା।
ଓ ଆରେ କଣ, ଚତୁର୍ଦିଗ ଅନ୍ଧକାର କାହିଁକି ଦେଖାଯାଉଛି? ମୋ ମୁଣ୍ଡଟା କାହିଁକି ବାରମ୍ବାର ଘୁରି ଯାଉଛି? ଓ ଆରେ ଏ ମନ୍ଥରା, ମୋ ହାତ ଧରି ତୁ କେଉଁଆଡ଼େ ଟାଣି ନେଇଯାଉଛୁ ରେ ମନ୍ଥରା? ମୋ ହାତ ଧରି ତୁ କେଉଁଆଡ଼େ ନେଇଯାଉଛୁ?
ମୋର ମୁଁ କେଉଁଆଡ଼େ ଟାଣି ନେଉଛି ମା? ଏଇଠି ରାଣୀମା, ମୁଁ କଣ ତମ ହିତ ହିତ କଥା କହୁଥିଲି କି? ଏ ସ୍ୱାର୍ଥରେ ପରା ଭରତି ଏ ଦୁନିଆଟା। ଦିଅ ଦେବତା ପରା ଭୋକ ନ ଖାଇଲେ ବର ଦିଅନ୍ତି ନାହିଁ।
ହେଲେ ମନ୍ଥରା, ତୁ କଣ କହିବାକୁ ଚାହୁଁଛୁ କହ ମନ୍ଥରା।
କଣ କହିବି ମା, କଥାଟାକୁ ଓଲଟାକୁ ଚେଷ୍ଟା କଲେ କଣ ଓଲଟି ଯିବ ନାହିଁ?
ସତେ?
ହଁ।
ତାହେଲେ ତୁ ମତେ ଉପାୟ ବତା ମନ୍ଥରା।
ମୋ କଥାଟା ରଖିବଟି?
ହଁ।
କାଇଁ ମୋର ଆଣ ଖାଇ କହିଲ?
ଛି ଛି ମନ୍ଥରା, ତୋର ରାଣ କଣ? ମୁଁ ହେଉଛି ଏଇ ଅଯୋଧ୍ୟା କଟକର ପାଟରାଣୀ। ଏଇ ଦଶ ଦିଗକୁ ସାକ୍ଷୀ ରଖି କହୁଛି, ଆଉ ମଧ୍ୟ ମୋ ପୁତ୍ର ଭରତରାଣ ପାଉଁ କହୁଛି, ତୁ ଯାହା କହିବୁ ମୁଁ ତାହା ଅକ୍ଷରେ ଅକ୍ଷରେ ପାଳନ କରିବି ରେ ମନ୍ଥରା। ହଁ, ଅକ୍ଷରେ ଅକ୍ଷରେ ପାଳନ କରିବି।
କରିବଟି?
ହଁ ମନ୍ଥରା, ନିଶ୍ଚୟ ପାଳନ କରିବି।
ତାହେଲେ ଆଉ ଭାବିବାର କଣ ଅଛି? ଭରତ ରାଜା ହେବ ଆଉ ରାମ ବନକୁ ଯିବ। ଏ 2 ଦିନ ହବ ଅଯୋଧ୍ୟାର ମନ୍ଥନ।
ନା।
ରାଣୀ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନହର, ପଡୁଛି ଉଠୁଛି ରାଜନହର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ଏକ କାଳେ ରାମ ବନକୁ ଯିବ, 14 ବରଷ ବନେ ରହିବ। ଭରତ ହୋଇବେ ଅଯୋଧ୍ୟା ରାଜା, କରିବେନି ପୁଣି ତାଙ୍କରି ପୂଜା। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନହର, ପଡୁଛି ଉଠୁଛି ରାଜନହର। ରାଣୀ ଗୋ ଶୁଣ ବାଣୀ ମୋହର। ଠାକୁରେ ଥିଲା ଜଣେ ପାଟୁଆ ଥିଲେ ମାଗଣା। ରାତି ପାହି ଯେବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ଭରତ ନୁହେଁ କି ପୁଅ ତୁମର, ଭରତ ନୁହେଁ କି ପୁଅ ତୁମର। ରାଣୀ ଗୋ ଶୁଣ ବାଣୀ ମୋହର।
ନା ନା ଲୋ ମନ୍ଥରା, ମୁଁ ଏ ବର କେବେ ବି ନ ମାଗିପାରେ ରାଜାଙ୍କୁ। ମୋ ସ୍ନେହର ରାମକୁ କିପରି ପଠାଇବି 14 ବର୍ଷ କାନନ ମଧ୍ୟରେ? ନା ନା ଲୋ ମନ୍ଥରା, ଆଉ କି ବର ନିଶ୍ଚୟ ତୋ କଥା ପାଳିବି।
ପାଳିବ ଟି?
ହେଲେ ମନ୍ଥରା, କହିଲୁ କି କି ବର ମାଗିବି ରାଜାଙ୍କୁ ସତ୍ୟ କରାଇ, କି କି ବର ମାଗିବି କହିଲୁ ମନ୍ଥରା?
ତେବେ ଶୁଣ ରାଣୀମା, ପ୍ରଥମ ବର ରାମଚନ୍ଦ୍ର 14 ବର୍ଷ ବନବାସ ଯିବ।
ଆଉ ଅନ୍ୟ ଏକ ବର?
ଆଉ ଗୋଟେ ବର, ତୁମ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନ ଉପରେ ବସି ଅଭିଷେକ୍ତ ହେବ।
ହଁ ହଁ ଲୋ ମନ୍ଥରା, ତୁ ଠିକ କହିଛୁ। ରାଜା ମହାରାଜ ଯେତେବେଳେ ଶମ୍ବରାସୁର ଯୁଦ୍ଧରେ କ୍ଳାନ୍ତ ହୋଇ ଫେରି ଆସିଥିଲେ, ସେ ସମୟରେ ମୁଁ ତାଙ୍କୁ ସେବା ଶୁଶ୍ରୂଷା କରେଇଥିଲି। ଆଉ ସେ ଖୁସି ହୋଇ ମୋତେ କହିଥିଲେ, ରାଣୀ ମାଗ ମାଗ ରାଣୀ, ଦୁଇ ଗୋଟି ବର, ଯାହା କହିବ ମୁଁ ତାହା କରିବି। କିନ୍ତୁ ମୁଁ କହିଥିଲି ମୋର ଆବଶ୍ୟକ ବେଳେ ମାଗିଦେବି। ହେଲେ ମନ୍ଥରା, ଏଇଟା ତ ଠିକ ସୁଯୋଗ ସୁଯୋଗ, ତୁ କହିଛୁ। କହିଲୁ କଣ? ପ୍ରଥମ ବରେ ରାମଚନ୍ଦ୍ର ଜଟା ବକ୍ର ପରିଧାନ କରି 14 ବର୍ଷ ପାଇଁ ବନବାସ ବନବାସ।
ଏ ମହାବିପଦରୁ ପାରି କର।
ଆଉ ଅନ୍ୟ ଏକ ବର, ମୋରି ପୁତ୍ର ଭରତ ଏଇ ଅଯୋଧ୍ୟାର ରାଜ ସିଂହାସନରେ ଅଭିଷିକ୍ତ ହେବ ହେବ ହେବ।
ଓହୋ, ବର ଦୁଇଟି କଥା ମନେ ରହିଲା କି ରାଣୀମା?
ହଁ ହଁ ଲୋ ମନ୍ଥରା, ମୋର ଠିକ ମନେ ଅଛି।
ଏବେ ମୁଁ ଆସୁଛି ରାଣୀମା।
କୈକେୟୀ, କୈକେୟୀ, ପାଟରାଣୀ କୁଆଡ଼େ ଗଲା ମ? କୈକେୟୀ, କୈକେୟୀ।
ମନ୍ଥରା, ଏଇ ଶୁଣିପାରୁଛୁ ରାଜା ମହାରାଜା କିଭଳି ମୋ କୁଟୀର ମଧ୍ୟକୁ ପ୍ରବେଶ କରିବାର ତାଙ୍କର ସମୟ ହେଲାଣି। କିନ୍ତୁ ଏଇଥିରେ ଚାଲିଯା ମନ୍ଥରା, ନହେଲେ ରାଜା ଶୁଣିଦେଲେ କଥାଟା ସବୁ ଏପଟ ସେପଟ ହେଇଯିବ। ଚାଲିଯା ମନ୍ଥରା।
ହଁ ରାଣୀମା, ରାଜା ଆସୁଛନ୍ତି, ଠିକ ସୁଯୋଗ। ଆଲେ ମଡୁ ଖୋଜୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ବୁଝିଲା ରାଣୀମା, ବର ଦୁଇଟି ମନ ରଖି ମାଗି ନେବ।
ହଁ ମନ୍ଥରା, ମୋର ଠିକ ମନ ଅଛି।
ହଁ, ତାହେଲେ ମୁଁ ଆସୁଛି।
ତେବେ ଚାଲିଯା ମନ୍ଥରା।
ଚକଟଳା ଏ ମା ବିପଦରୁ ଏ ମନ୍ଥରା ବୁଢ଼ୀକି ପାରି କର। ନା ନା, ରାଣୀ ଭୁଲିଯିବେ। ନା ନା, ବର ଦୁଇଟି କଥା ମନ ଅଛି କି ରାଣୀମା?
ହଁ ମନ୍ଥରା, ମୋର ଠିକ ମନ ଅଛି।
କହିଲ ପ୍ରଥମ ବର।
ପ୍ରଥମ ବର ହେଲା ରାମଚନ୍ଦ୍ର ଜଟା ବକ୍ର ପରିଧାନ କରି 14 ବର୍ଷ ପାଇଁ ବନବାସ।
ଚକଟଳା ଏ ମା ବିପଦରୁ ମନ୍ଥରା ବୁଢ଼ୀକି ପାରି କର, ପାରି କର, ପାରି କର। ଆଉ ତୃତୀୟ ବରଟି?
ଦ୍ୱିତୀୟ ବରଟି ହେଲା ମୋରି ପୁତ୍ର ଭରତ ଏଇ ଅଯୋଧ୍ୟାର ରାଜ ସିଂହାସନରେ ଅଭିଷିକ୍ତ ହେବ ହେବ ହେବ।
ଠିକ ଠିକ ଠିକ। ଆଉ ଗୋଟିଏ କଥା ରାଣୀମା।
କଣ ମନ୍ଥରା?
ସଜେଇବାଜ ହେଇପାରିବନି ବା।
ଆଉ
ନା, ଏ ରାଜା ତମକୁ ସଜବାଜ ଦେଖିଲେ ସେ ବର ଦବ ନାହିଁ।
ହେ ମନ୍ଥରା, ତୁ ଠିକ କହିଛୁ। ରାଜା ଆସିବା ପୂର୍ବରୁ ଏଇ ଦେହରୁ ବସ୍ତ୍ର କାଢି ମଳିନ ବସ୍ତ୍ର ପରିତ୍ୟାଗ କରିବି, ଆଉ ଏଇ ଅଳଙ୍କାରକୁ ଏପଟ ସେପଟ ପିନ୍ଧିଦେବି। ହଁ, ନିଶ୍ଚୟ ନିଶ୍ଚୟ ରାଜା ଦେଖିଲେ ଏଇ ଦୁଇ ଗୋଟି ବର ଦେବେ। ତୁ ଠିକ କହିଛୁ ମନ୍ଥରା। ତେବେ ଚାଲିଯା ମନ୍ଥରା, ଏଇ ଦେଖ ରାଜା ଆସିବାର ସମୟ ହେଇଗଲାଣି।
ତାହେଲେ ମୁଁ ଆସିଲାଣି ମା। ଚକଟଳା ଏ ମା